ହ୍ୟାଲୋ ପିଲାମାନେ, ମୁଁ ତରଣୀ ସେନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ TS golden ଇଂଲିଶକୁ। ଦେଖ, ଆଜି ଆମେ ପଢ଼ିବା ନିଡ୍ not, ମାନେ ଦରକାର ନାହିଁ। ଦେଖ, ଆଜି ଆମେ ଗୋଟେ ଏକ ନୂଆ ଟପିକ୍ ପଢ଼ିବା ପିଲେ, ଯେଉଁ ନିଡ୍ not, need ନଟ୍ର ବ୍ୟବହାର ପଢ଼ିବା। ତାପରେ ଆମର ଯେଉଁ ଅଛି ୟୁଜ୍ ଟୁ, ତାର ବ୍ୟବହାର ପଢ଼ିବା। ତାପରେ ଦେଖ, ତୁମର ରହିଛି ଯେଉଁ ହି, ଯେଉଁ ଆମର ଅନଏବୁଲ୍ ଟୁ, ବୁଝିଲ, ଅନଏବୁଲ୍ ଟୁ ଯେଉଁ ରହିଛି, ତାକୁ ମଧ୍ୟ ଆମେ ଆଜି ଡିସ୍କସନ୍ କରିବା। ଦେଖ, ଡିସ୍କସନ୍ କରିବା ପୂର୍ବରୁ ପିଲାମାନଙ୍କୁ ମୁଁ କହି ରଖେ, ଯଦି ଚ୍ୟାନେଲକୁ ନୂଆ ଆସିଛ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କର, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାର ପ୍ରଥମେ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିଯିବ। ବୁଝିପାରିଲ? ଦେଖ, ତାହେଲେ ପ୍ରଥମେ ଆମେ ଜାଣିବା ନିଡ୍ ନଟ୍ର ବ୍ୟବହାର। ଯେମିତି ଥରେ ଥରେ ଆସେ, ମୋର ମାଂସ ଖାଇବା ଦରକାର ନାହିଁ, ବୁଝିପାରିଲ ତ? ମୋର ଚାଲିବା ଦରକାର ନାହିଁ, ମୋର ଖେଳିବା ଦରକାର ନାହିଁ, ମୋର ନାଚିବା ଦରକାର ନାହିଁ। ତ ଏଭଳି ବାକ୍ୟ ଗୁଡ଼ିକୁ କିପରି ଆମେ ଟ୍ରାନ୍ସଲେସନ୍ କରିବା ବା ଟ୍ରାନ୍ସଲେଟ୍ କରିବା, ଇଂଲିଶରେ କେମିତି ଟ୍ରାନ୍ସଲେସନ୍ କରିବା, ସେ ବିଷୟରେ ବର୍ତ୍ତମାନ ଆମେ ପଢ଼ିବାକୁ ଯିବା। ଦେଖ, ତାହେଲେ ନିଡ୍ ନଟ୍ର ବ୍ୟବହାର ପ୍ରଥମେ ଜାଣିବା, ତାକୁ କିପରି ଓଡ଼ିଆରୁ ଇଂରାଜୀରେ ଟ୍ରାନ୍ସଲେଟ୍ କରିବା ସେ ବିଷୟରେ ଭଲ ଭାବରେ ବୁଝିବା। ଲକ୍ଷ୍ୟ କର ପିଲେ, ନିଡ୍ ନଟ୍ର ବ୍ୟବହାର ପ୍ରଥମେ ଆମେ ଜାଣିବା। ନିଡ୍ not, need not ମାନେ ପିଲେ ତୁମର ଦରକାର ନାହିଁ, ଦରକାର ନାହିଁ। ବୁଝିପାରିଲ? ନିଡ୍ not ମାନେ ହେଉଛି ତୁମର ଦରକାର ନାହିଁ। ତାହେଲେ ଯେତେବେଳେ ଦରକାର ନାହିଁ ଆସିବ, ସେହି ସମୟରେ ତୁମେ ନିଡ୍ ନଟ୍ର ବ୍ୟବହାର କରିବ। ବୁଝିପାରିଲ? କିନ୍ତୁ ନିଡ୍ not ମାନେ ତ ଦରକାର ନାହିଁ ଜାଣିଲ, ତ ତାକୁ କିପରି ସେଣ୍ଟେନ୍ସରେ ବ୍ୟବହାର କରାଯିବ ତାକୁ ପିଲାମାନେ ଲକ୍ଷ୍ୟ କର। ବୁଝିପାରିଲ? ସେଣ୍ଟେନ୍ସରେ ବ୍ୟବହାର କରିବା ପୂର୍ବରୁ ପିଲାମାନେ ମୁଁ ତୁମକୁ ଗୋଟେ ଷ୍ଟ୍ରକ୍ଚର ଲେଖୁଛି, ତାକୁ ଖାତାରେ ଲେଖି ରଖ। ଯେଉଁ ଷ୍ଟ୍ରକ୍ଚର କ'ଣ ଦେଖ ଏଠି। ତ ପ୍ରଥମେ ତୁମର ସବଜେକ୍ଟ ରହିବ, ତାପରେ ତୁମର ନିଡ୍ not ରହିବ, ତାପରେ ତୁମର ନିଡ୍ not ରହିବ। ନିଡ୍ not ପରେ ତୁମର V1 ରହିବ, ତାପରେ ଅଦର ୱାର୍ଡ଼ ରହିବ। ବୁଝିପାରିଲ ସମସ୍ତେ? ପ୍ରଥମେ ତୁମର ରହିବ ସବଜେକ୍ଟ, ତାପରେ ରହିବ ନିଡ୍ not, ତାପରେ ରହିବ V1, ତାପରେ ରହିବ ତୁମର ଅଦର ୱାର୍ଡ଼। ତାହେଲେ ସେଣ୍ଟେନ୍ସଟି ଭଲ ଭାବରେ ଲକ୍ଷ୍ୟ କରିଲେ ତାହେଲେ କ'ଣ ହେବ ନା, ତୁମର ଆସିବା ଦରକାର ନାହିଁ। ତ ତୁମର ଆସିବା ଦରକାର ନାହିଁ, ଯଦି ମୁଁ ଲେଖିବି ଏଠି ତୁମର ଆସିବା ଦରକାର ନାହିଁ, ତ ଏଇ ସେଣ୍ଟେନ୍ସଟି ପିଲେ କ'ଣ ହେବ ନା, ସବଜେକ୍ଟ ରହିବ, ତାପରେ ନିଡ୍ not ରହିବ, ତାପରେ ତୁମର V1 ରହିବ, ତାପରେ ତୁମର ଅଦର ୱାର୍ଡ଼ ରହିବ। ବୁଝିପାରିଲ? ତାହେଲେ ଏଠି ସବଜେକ୍ଟ କିଏ ପିଲେ? ତୁମର ଆସିବା ଦରକାର ନାହିଁ। ତାହେଲେ ଏଠି ଆସିବା କାମଟା କିଏ କରିବ? ତୁମେ କରିବ। ତାହେଲେ ଏଠି ତୁମେ ହେଲା କ'ଣ? ସବଜେକ୍ଟ। ତାହେଲେ ୟୁ, ତାପରେ ଆସିବ need not, you need not, ତାପରେ ଆସିବା you need not come, you need not come. ବୁଝିପାରିଲ ତ? ତାହେଲେ you need not କମ୍, ତୁମର ଆସିବା ଦରକାର ନାହିଁ, you need not କମ୍। ବୁଝିପାରିଲ ତ? ଦେଖ, ଏଠି ସବଜେକ୍ଟ ହେଲା କିଏ? ତୁମର। ତୁମର ହେଲା ୟୁ। ତାହେଲେ ୟୁ ପରେ ନିଡ୍ not ଲଗେଇବା। ନିଡ୍ not ଲଗେଇଲେ ତାପରେ V1 ଲଗେଇବା ଏଠି କମ୍। ବୁଝିପାରିଲ? ଦରକାର ନାହିଁ ଆସିବା। ଏଠି ଭର୍ବ ହେଲା କ'ଣ? ଆସିବା। ଆସିବା ଇଂଲିଶଟା କ'ଣ? କମ୍। ତାହେଲେ you need not କମ୍। ବୁଝିପାରିଲ? ତୁମର ଆସିବା ଦରକାର ନାହିଁ। ଯଦି ମୁଁ ତୁମକୁ କହିବି ତୁମର ବେଶୀ କହିବା ଦରକାର ନାହିଁ, ତୁମର ବେଶୀ କହିବା ଦରକାର ନାହିଁ, ତାହେଲେ କ'ଣ ହେବ? ତାହେଲେ ତୁମର ବେଶୀ କହିବା ଦରକାର ନାହିଁ। ପିଲା, ଏଇଠି ଲକ୍ଷ୍ୟ କର, ଏଇଠି ର ଆସୁଛି। ତୁମକୁ ୟା ପୂର୍ବରୁ ମୁଁ ପଢ଼େଇଥିନି। ଦେଖ ପିଲାମାନେ, ବର୍ତ୍ତମାନ ନିଡ୍ ନଟ୍ର ବ୍ୟବହାର କେମିତି କରିବା ସେ ବିଷୟରେ ଜାଣିବା।
ତ ଆମେ ଜାଣିଲେ ତୁମର ଆସିବା ଦରକାର ନାହିଁ। ତ ଫାଷ୍ଟ ଆମେ ଜାଣିଲେ ନିଡ୍ not ହେଲା ଦରକାର ନାହିଁ ଅର୍ଥରେ। ତ ସବଜେକ୍ଟ ରହିବ, ନିଡ୍ not ରହିବ, V1 ରହିବ, ଅଦର ୱାର୍ଡ଼ ରହିବ। ବୁଝିପାରିଲ ସମସ୍ତେ? ସବଜେକ୍ଟ ରହିବ, ନିଡ୍ not ରହିବ, V1 ରହିବ, ଅଦର ୱାର୍ଡ଼ ରହିବ। ତାହେଲେ ତୁମର ଆସିବା ଦରକାର ନାହିଁ, ତାହେଲେ ହେବ କ'ଣ? You need not come. ତ ଏଠି ତୁମର ଆସିବା ଦରକାର ନାହିଁର ସବଜେକ୍ଟ ହେଲା କିଏ ପିଲାମାନେ? ତୁମର। ତାହେଲେ ତୁମର ହେଲା ୟୁ। ତାହେଲେ ୟୁ ପରେ ଆମର ଆସିବ କ'ଣ? ନିଡ୍ not ଆସିବ। ତାହେଲେ ଏଠି ଆମର ନିଡ୍ not ଲେଖିଲେ। ଲେଖି ସାରିଲା ପରେ ତାପରେ V1 ଆସିବ, ତାହେଲେ ଭର୍ବ ୱାନ୍ ଆସିବ। ତାହେଲେ ଭର୍ବ ୱାନ୍ କିଏ? ଆସିବା। ଆସିବା ହେଲା ଇଂଲିଶଟା କ'ଣ? କମ୍। ତ ଲେଖିବା ଏଠି କମ୍। ବୁଝିପାରିଲ? ତାହେଲେ you need not come, ତାହେଲେ ତୁମର ଆସିବା ଦରକାର ନାହିଁ। ସେମିତି ତୁମର ବେଶୀ କହିବା ଦରକାର ନାହିଁ, ତାହେଲେ କ'ଣ ହେବ? ଯେତେବେଳେ ଆମେ ପିଲାମାନେ କଥା ହୁଅନ୍ତି, ତୋର ବେଶୀ କହିବା ଦରକାର ନାହିଁ, ତ ସେ କ୍ଷେତ୍ରରେ ଆମେ ଇଂରାଜୀରେ ତ କେମିତି କହିବା ନା, ଦେଖ ପିଲେ, ତ ଏଠି ତୁମର ଇଂଲିଶଟା କ'ଣ ପିଲେ? ୟୁ. ତ ତାପରେ ଆସିବ କ'ଣ? ତୁମର ନିଡ୍ not ଆସିବ। You need not speak, you need not speak much. ମନେ ରହିଲା? ତାହେଲେ ତୁମର ବେଶୀ କହିବା ଦରକାର ନାହିଁ, ତାହେଲେ you need not speak much. ବୁଝିପାରିଲ ତ? ତୁମର ବେଶୀ କହିବା ଦରକାର ନାହିଁ। ଦେଖ, ତାପରେ ଯେତେବେଳେ ପିଲେ ଆମେ ଗୋଟେ ଗପ କହୁଥାନ୍ତି, ବୁଝିଲ, ଗୋଟେ ଗପ ମନେକର ସପୋଜ ଗୋଟେ ଆମେ ଗପ କହୁଥାନ୍ତି, ସେ ସମୟରେ ଗୋଟେ କିଛି କିଛି ପିଲା ଅଛନ୍ତି ସବୁ ବହି ଖୋଲିବେ, ବୁଝିଲ ତ? ତ ତାକୁ ଆମେ କହିବା କ'ଣ? ଏଇ ତୁମର ବହି ଖୋଲିବା ଦରକାର ନାହିଁ। ତ ସେ କ୍ଷେତ୍ରରେ ଆମେ କ'ଣ ଲେଖିବା? ତୁମର ବହି ଖୋଲିବା ଦରକାର ନାହିଁ। ତ ଆମେ ଲେଖିବା ଏଠି ତୁମର ବହି ଖୋଲିବା ଦରକାର ନାହିଁ। ତ ଏଇଟା କ'ଣ ହେବ ପିଲେ? ତୁମର ବହି ଖୋଲିବା ଦରକାର ନାହିଁ। ତାହେଲେ ଏଠି ସବଜେକ୍ଟ କିଏ? ତୁମର। ତ ତୁମର ପାଇଁ ଆମେ ୟୁ ଲେଖିବା। ୟୁ ପରେ ଆମେ ଲେଖିବା କ'ଣ? ନିଡ୍ not ଲେଖିବା। You need not. ତ ଖୋଲିବା ଇଂଲିଶଟା କ'ଣ ଏଠି ପିଲେ? ଖୋଲିବା ଇଂଲିଶଟା ହେଉଛି open. You need not open the book ହେବ। You need not open the book. ତ ତୁମର ବହି ଖୋଲିବା ଦରକାର ନାହିଁ। ଦେଖ ପିଲେ, ମୁଁ ଆଉ ଥରେ ବୁଝେଇ ଦେଉଛି। ତ ପ୍ରଥମେ ସବଜେକ୍ଟ ରହିବ, ତାପରେ ନିଡ୍ not ରହିବ, ତାପରେ V1 ରହିବ, ତାପରେ ଅଦର ୱାର୍ଡ଼ ରହିବ। ତା ମାନେ ତୁମର ସବଜେକ୍ଟ ରହିବ, ସବଜେକ୍ଟ ପରେ ନିଡ୍ not ରହିବ, ନିଡ୍ not ପରେ ଯେଉଁ ଭର୍ବ ଏଠି ରହିଛି, ଯେଉଁ କ୍ରିୟାଟି ଏଠି ରହିଛି, ସେଠି ରହିବ। ରହିସାରିଲା ପରେ ଇଆଡ଼କୁ ଆଉ ଯାହା ସବୁ ୱାର୍ଡ଼ ଅଛି ତା ସେ ଆସିବ, ତ ତାପରେ ହିଁ ରହିବ। ବୁଝିପାରିଲ? ତୁମର ଆସିବା ଦରକାର ନାହିଁ, ତାହେଲେ you need not come. ତୁମର ଆସିବା ଦରକାର ନାହିଁ। ତୁମର ବେଶୀ କହିବା ଦରକାର ନାହିଁ। You need not speak much. ତୁମର ବେଶୀ କହିବା ଦରକାର ନାହିଁ। ତୁମର ବହି ଖୋଲିବା ଦରକାର ନାହିଁ। You need not open the book. ତୁମର ବହି ଖୋଲିବା ଦରକାର ନାହିଁ। ତୁମର ଖାଇବା ଦରକାର ନାହିଁ, ତାହେଲେ ହେବ you need not eat. ତୁମର ଖାଇବା ଦରକାର ନାହିଁ। ତୁମର ଖେଳିବା ଦରକାର ନାହିଁ, ବୁଝିଲ? ତୁମର ନାଚିବା ଦରକାର ନାହିଁ। ତ ଏଇଭଳିଆ ଯେତେବେଳେ ସେଣ୍ଟେନ୍ସ ଆସିବ, ତାହେଲେ ଏଇ ଷ୍ଟ୍ରକ୍ଚର ଅନୁସାରେ ତୁମେମାନେ ତାକୁ ଟ୍ରାନ୍ସଲେଟ୍ କରିବ। କେଉଁଟାରେ ନା ଇଂରାଜୀର। ବୁଝିପାରିଲ ତ? ତୁମର ବହି ଖୋଲିବା ଦରକାର ନାହିଁ। ଯେତେବେଳେ ପିଲେ ତୁମର ବହି ଖୋଲିବା ଦରକାର ନାହିଁ କୁହାଯାଏ, ସେତେବେଳେ ତୁମେ ଭାରି ଖୁସି ହେଇଯାଅ, ନୁହେଁ କି? କାହିଁକିନା ବହିଟା ଯେତେବେଳେ ଖୋଲିବା ତୁମର ଭାରି କଷ୍ଟ। ସେଥିପାଇଁ ଧର ତୁମର ବହି ଖୋଲିବା ଦରକାର ନାହିଁ ଯେତେବେଳେ କହିଦେଉଛ, ଭାରି ଖୁସି ତୁମେ ହେଇଯାଅ। ତ you need not open the book. ତାହେଲେ ଯେତେବେଳେ ଆମେ ତାକୁ ଇଂରାଜୀରେ କୁହନ୍ତି, you need not open the book. ବୁଝିପାରିଲ ସମସ୍ତେ? ତାହେଲେ ଆମେ ଜାଣିଲେ ନିଡ୍ ନଟ୍ର ବ୍ୟବହାର, ତୁମେମାନେ ସମସ୍ତେ ଜାଣିପାରିଲ। ତ ବର୍ତ୍ତମାନ ଜାଣିବା ୟୁଜ୍ ଟୁର ବ୍ୟବହାର। କ'ଣ ଜାଣିବା ପିଲେ? Use to. ଦେଖ, ଯଦି ତୁମେ ନ ବୁଝିପାରୁଛ ତ ଭିଡ଼ିଓଟିକୁ ଆଉ ଥରେ ଦେଖିବ। ଆଉ ଯଦି ତୁମକୁ ଭଲ ଲାଗୁଛି, ଲାଇକ୍ କରିଦେବ, ତୁମ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟି ସେୟାର କରିଦେବ ପିଲେ। ତ ବର୍ତ୍ତମାନ ପଢ଼ିବା ଆମେ ୟୁଜ୍ ଟୁର ବ୍ୟବହାର। ୟୁଜ୍ ଟୁ କେଉଁଠି ଆମେ ବ୍ୟବହାର କରନ୍ତି? ଥରେ ଥରେ ପିଲାମାନେ ତୁମର ୟୁଜ୍ ଟୁର ବ୍ୟବହାର ମାନେ ଆସେ, ପ୍ରଶ୍ନ ଆସେ ଯେ ଯଦି ଆମେ ଗୋଟେ ସେଣ୍ଟେନ୍ସରେ ୟୁଜ୍ ଟୁ ଲଗେଇବା, ତ ଗୋଟେ ସେଣ୍ଟେନ୍ସରେ ଆମେ କିପରି ୟୁଜ୍ ଟୁ ଲଗେଇବା ସେ ବିଷୟରେ ବର୍ତ୍ତମାନ ଜାଣିବା। ଦେଖ, ତ ଜାଣିବା ପୂର୍ବରୁ ଆଗେ ଜାଣ ପିଲେ ଯେ ୟୁଜ୍ ଟୁ ମାନେ କ'ଣ। ଯେଉଁ ୟୁଜ୍ ଟୁ ଲେଖାଯାଏ, ତ ଏଇଟା କ'ଣ ପାଇଁ ଲେଖାଯାଏ ନା, ଇଏ ମାନେ ହେଉଛି ପିଲେ ପାଷ୍ଟ ହାବିଟ୍। ପାଷ୍ଟ ହାବିଟ୍ ମାନେ ହେଉଛି ତୁମର ଯେଉଁ ଅତୀତର ଅଭ୍ୟାସ, ଅତୀତର ଅଭ୍ୟାସ। ତ ବୁଝିପାରିଲ ସମସ୍ତେ ପିଲେ? ତ ୟୁଜ୍ ଟୁ ଆମେ କେଉଁଠି ଲଗାନ୍ତି ନା ପାଷ୍ଟ ହାବିଟ୍। ତ ଯେତେବେଳେ ଆମର ଅତୀତର ଅଭ୍ୟାସ ବିଷୟରେ କୁହାଯାଏ, ତ ସେ କ୍ଷେତ୍ରରେ ଆମେ ୟୁଜ୍ ଟୁ ବ୍ୟବହାର କରନ୍ତି। ବୁଝିପାରିଲ? ୟୁଜ୍ ଟୁ, ପାଷ୍ଟ ହାବିଟ୍, ଅତୀତର ଅଭ୍ୟାସ। ତ ପ୍ରାୟ ପିଲାମାନେ ସବୁ ତୁମେମାନେ ଏଇଟା ଭୁଲ କରିକି ଆସ। ଦେଖ, ତୁମେ କ'ଣ ଭୁଲ କର ଆଉ ତୁମେ ଯେତେବେଳେ ତୁମକୁ ଟ୍ରାନ୍ସଲେଟ୍ କରିବା ପାଇଁ କୁହାଯାଏ, ତ ସେତେବେଳେ ତୁମେ ଟ୍ରାନ୍ସଲେଟ୍ କରିପାର ନାହିଁ। ଯଦି ନ କରିପାର, ତାହେଲେ ଏଇ ଯେଉଁ ଆଜିଠୁ ତୁମେ କ'ଣ କରିପାରିବ, ଏଇ ଯେଉଁ ୟୁଜ୍ ଟୁର ବ୍ୟବହାର କରିପାରିବ। କାହିଁକିନା ମୁଁ ତୁମକୁ ପୁରା ଇଜି ତରିକାରେ ଆଜି ତୁମକୁ ଶିଖେଇବି ଯେ କିପରି ୟୁଜ୍ ଟୁ ବ୍ୟବହାର କରାଯାଏ। ମନେ ରହିଲା? ଦେଖ, ତୁମେ ସବୁବେଳେ ଷ୍ଟ୍ରକ୍ଚର ଅନୁସାରେ ବ୍ୟବହାର କରିବ, କାହିଁକିନା ଷ୍ଟ୍ରକ୍ଚର ଅନୁସାରେ ବ୍ୟବହାର କଲା ମାନେ ଯେଉଁମାନେ ପାଠ ପଢ଼ୁନ ହେଲା, ସେମାନେ କମ୍ ପରିଶ୍ରମରେ ତୁମେ ଶିଖିପାରିବ। ଦେଖ, ତାହେଲେ ଆମେ ୟୁଜ୍ ଟୁ କେମିତି ଲଗେଇବା ନା, ପ୍ରଥମେ ସବଜେକ୍ଟ ରହିବ, ସବଜେକ୍ଟ ପରେ ପିଲେ ତୁମର ୟୁଜ୍ ଟୁ ଲଗେଇବ। ମନେ ରହିଲା? ସବଜେକ୍ଟ ପରେ ତୁମର ୟୁଜ୍ ଟୁ ଲଗେଇକି ତାପରେ V1 କରିଦେବ, ତାପରେ ତୁମର ଅଦର ୱାର୍ଡ଼ କରିବ। ବୁଝିପାରିଲ ସମସ୍ତେ? ଷ୍ଟ୍ରକ୍ଚରଟିକୁ ତୁମେ ମାନେ କ'ଣ ଖାଲି ବସିକି ଶୁଣୁଛ ନା ଲେଖୁନ? ତାହେଲେ ସବଜେକ୍ଟ ପରେ ତୁମେ ୟୁଜ୍ ଟୁ ଲଗେଇବ, ୟୁଜ୍ ଟୁ ପରେ ତୁମର V1 ଲଗେଇବ, V1 ପରେ ତୁମର ଅଦର ୱାର୍ଡ଼ ଲଗେଇବ। ମନେ ରହିଲା? ତ ଆମେ ଦେଖିବା ଯେ ୟୁଜ୍ ଟୁ କିପରି ବ୍ୟବହାର କରାଯାଏ ଆଉ ପରୀକ୍ଷାରେ କିପରି ୟୁଜ୍ ଟୁ ଆସେ, ଯାହାକୁ ତୁମେମାନେ ଆରାମସେ ଭୁଲ କରିକି ଆସ। ଦେଖ, ମୁଁ ଓଡ଼ିଆ ଲେଖୁଛି ପିଲେ। ମୁଁ ଛାତ୍ର ଜୀବନରେ ଇଂରାଜୀ ଚଳଚ୍ଚିତ୍ର ଦେଖୁଥିଲି। ମୁଁ ଛାତ୍ର ଜୀବନରେ ଇଂରାଜୀ ଚଳଚ୍ଚିତ୍ର ଦେଖୁଥିଲି। ତ ଦେଖ ପିଲେ, ଏଇ ଯେଉଁ ସେଣ୍ଟେନ୍ସଟି ଯେତେବେଳେ ଆସୁଛି, ସେତେବେଳେ ପାଷ୍ଟ ଟେନ୍ସରେ ଆସୁଛି, କାହିଁକି ନା ଏ ସେଣ୍ଟେନ୍ସ ଅଲରେଡ଼ି ସରିଯାଇଛି। ତେଣୁ ଅତୀତରେ ତୁମେ କ'ଣ କରୁଥିଲ ସେ ବିଷୟରେ ଏଠି କୁହାହେଇଛି। ବୁଝିପାରିଲ? ତ ସେତେବେଳେ ଏଇଭଳି ସେଣ୍ଟେନ୍ସ ଯେତେବେଳେ ଆସିବ, ତୁମେମାନେ ୟୁଜ୍ ଟୁ ବ୍ୟବହାର କରିକି କହିବ ଯେ ତୁମେ ଛୋଟବେଳେ କ'ଣ ଥିଲ, ବୁଝିଲ, ତୁମେ କ'ଣ କରୁଥିଲ ଅତୀତରେ, ସେ ବିଷୟରେ ଏଇଟା ଜାଣିବା। ସେ କହିଲା ଯେ ମୁଁ ଛାତ୍ର ଜୀବନରେ ଇଂରାଜୀ ଚଳଚ୍ଚିତ୍ର ଦେଖୁଥିଲି। ତାମାନେ ଯେତେବେଳେ ମୁଁ ଛାତ୍ର ଥିଲି, ସେତେବେଳେ ମୁଁ ଇଂରାଜୀ ଚଳଚ୍ଚିତ୍ର ଦେଖୁଥିଲି। ତାମାନେ ସେ ସବୁବେଳେ ଯେତେବେଳେ ଛାତ୍ର ଥିଲେ, ସେହି ସମୟରେ ସେ ସବୁବେଳେ ଇଂରାଜୀ ଚଳଚ୍ଚିତ୍ର ସେ ଦେଖୁଥିଲେ, ଇଂରାଜୀ ଫିଲ୍ମ ସବୁବେଳେ ଦେଖୁଥିଲେ। ବୁଝିପାରିଲ ସମସ୍ତେ? ତ ତାକୁ ଆମେ କିପରି ଲେଖିବା, ବୁଝିପାରିଲ? ଦେଖ, ତ ପ୍ରଥମେ ସବଜେକ୍ଟ ଲେଖିବା। ସବଜେକ୍ଟ ପିଲେ କିଏରେ? I. ତ ଆଇ ପରେ ଆମେ ଏଇଠି ଲଗେଇବା used to. I used to watch, I used to watch English movie, English movies. I used to watch English movies in ଛାତ୍ର ପିଲେ ଷ୍ଟୁଡେଣ୍ଟ ଲାଇଫ୍, ଷ୍ଟୁଡେଣ୍ଟ ଲାଇଫ୍। ଦେଖ, ଗୋଟେ, ଦୁଇଟା, ତିନିଟା, ଚାରିଟା ଏଇଭଳି ସେଣ୍ଟେନ୍ସ ଯଦି ତୁମେ ଶିଖିଦେବ, ତୁମକୁ ହଜାର ହଜାର ସେଣ୍ଟେନ୍ସ ଦେଲେ ମଧ୍ୟ ତୁମେମାନେ ତାକୁ କରିପାରିବ। ଯେଉଁମାନେ ଚଗଲା ହେଇକି ଦେଖୁଛ ପିଲେ, ସେମାନଙ୍କର କିଛି ମନେ ରହିବନି। ତେଣୁ ମନ ଧ୍ୟାନ ଦେଇକି ଭିଡ଼ିଓ ଟିକେ ଲକ୍ଷ୍ୟ କର, ଯାହାଫଳରେ ତୁମେମାନେ କିଛି ଶିକ୍ଷା କରିପାରିବ। ବୁଝିପାରିଲ? ଯଦି ଆମେ ପରିଶ୍ରମ ନ କରିବା, ତାହେଲେ ଫଳ କେବେ ଆଶା କରିବା ନାହିଁ। ବୁଝିପାରିଲ ତ? ତ ଆମେ ଯେମିତି ପରିଶ୍ରମ କରିବା, ତ ସେମିତି ଆମେ ଫଳ ପାଇବା। ଯଦି ତୁମେ ଯେତେବେଳେ କୃଷକଟେ କ'ଣ କରେ, କୃଷକଟେ କ'ଣ କରେ ପିଲେ ନା, ଯେତେବେଳେ ବର୍ଷା ଆସେ, ସେ ଯାଇକି ବିହନ ତାର ବୁଣେ। ବୁଝିପାରିଲ? ଯଦି କୃଷକଟି ବିହନ ବୁଣେ, ତାପରେ ତାକୁ ରୁଏ, ରୋଇ ସାରିଲା ପରେ 2-3 ମାସ ପରେ ତାର ଯତ୍ନ ନିଏ, ଯତ୍ନ ନେଇକି ତାକୁ ଯାଇକି ସେ ଶେଷ ତଳା ଯେତେବେଳେ ହେଇଯାଏ, ଯାଇକି ରୁଏ। ରୋଇ ସାରିଲା ପରେ 2-3 ମାସ ପରେ ଯାଇକି ସେ ତାର ଧାନକୁ କାଟିକି ଆଣିକି ତାର ଅମଳ କରେ। ବୁଝିପାରିଲ? ଯଦି ମନେକର କୃଷକଟି ଯେତେବେଳେ ବର୍ଷା ହେଉଥିଲା, ସେତେବେଳେ ଯଦି ବର୍ଷା ହେଉଛି କହିକି ଯଦି ଘରେ ଶୋଇଥାନ୍ତା, ତାହେଲେ 2 ମାସ ପରେ ତାହେଲେ ଯାଇକି ସେ ଘାସ କାଟିକି ଆଣିଥାନ୍ତା। ବୁଝିପାରିଲ ତ? ତ ତାର ପରିସ୍ଥିତି ସେଇଭଳିଆ।
ତାହେଲେ ତୁମମାନେ ଯଦି କଷ୍ଟ ନ କରିକି ନ ଦେଖିବ, ନ ପଢ଼ିବ, ନ ଲେଖିବ, ତାହେଲେ ତୁମେମାନେ ସଫଳତାର ପାହାଚରେ ପାଦ ବି ଦେଇପାରିବ ନାହିଁ। ସଫଳତା ପାଇବା ତ ଦୂରର କଥା, ତୁମେ ପାଦ ବି ଦେଇପାରିବ ନାହିଁ। ତାହେଲେ ଆମକୁ କିଛି କଷ୍ଟ ସହିବା ପାଇଁ ପଡ଼ିବ ପିଲେ, ଆମକୁ କଷ୍ଟ କରିବା ପାଇଁ ପଡ଼ିବ, ତାହେଲେ ଯାଇକି ତୁମେମାନେ ତୁମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ଦେଖ, ତାହେଲେ ମୁଁ ଛାତ୍ର ଜୀବନରେ ଇଂରାଜୀ ଚଳଚ୍ଚିତ୍ର ଦେଖୁଥିଲି। ତ ଏଇଟା ଗୋଟେ ଅତୀତର ଅଭ୍ୟାସ, ଆଉ ଏଇଟା ହେଲା ପାଷ୍ଟ ହାବିଟ୍। ଏଇଟା କ'ଣ ହେଲା? Past habit. ତାହେଲେ ମୁଁ ଛାତ୍ର ଜୀବନରେ ଇଂରାଜୀ ଚଳଚ୍ଚିତ୍ର ଦେଖୁଥିଲି। ତାହେଲେ ଏଠି ଆଗେ ବୁଝ ଯେ ମୁଁ ହେଲା ସବଜେକ୍ଟ I, ଛାତ୍ର ଜୀବନରେ, ତାପରେ ଇଂରାଜୀ ଗୋଟେ ୱାର୍ଡ଼, ଚଳଚ୍ଚିତ୍ର ଗୋଟେ ୱାର୍ଡ଼, ଦେଖୁଥିଲି। ତ ଏଠି ଭର୍ବ ହେଲା ଦେଖୁଥିଲି। ତାହେଲେ ଦେଖୁଥିଲି ବା ଦେଖିବା ଇଂଲିଶଟା କ'ଣ ପିଲେ? ୱାଚ୍। ଯେତେବେଳେ ଆମେ ଟିଭି ଦେଖିବା, କୌଣସି ମୁଭି ଦେଖିବା କି ଫିଲ୍ମ ଦେଖିବା କି ସିରିଏଲ୍ ଦେଖିବା, ସବୁ ତ ଦେଖିବାରେ ଯେତେବେଳେ ଆମେ ବୁଝନ୍ତି, ସେତେବେଳେ ୱାଚ୍ ଲାଗେ। କ'ଣ ଲାଗେ ପିଲେ? ୱାଚ୍। ବୁଝିପାରିଲ? ତାହେଲେ କ'ଣ ହେବ ନା I subject ହେଲା ଆଇ, ତାପରେ ଆସିବ used to, I used to, V1 ହେଲା ଦେଖିବା, ଦେଖିବା ହେଲା ୱାଚ୍। ତ କ'ଣ ହେବ? I use to watch କ'ଣ ନା ଇଂଲିଶ ମୁଭିଜ୍ ଛାତ୍ର ଜୀବନରେ, ଇନ୍ ଷ୍ଟୁଡେଣ୍ଟ ଲାଇଫ୍। ମନେ ରହିଲା ସମସ୍ତଙ୍କର? ତାହେଲେ I used to watch English movies in student life. ତ ତୁମେମାନେ ଭାବୁଛ ଯେ ସାର୍, ଏତେ ବଡ଼ ସେଣ୍ଟେନ୍ସ ଆମେ ଲେଖିପାରିବୁ ନାହିଁ, ତାହେଲେ କ'ଣ କରିବା ପାଇଁ ପଡ଼ିବ? ଦେଖ ପିଲେ, ସେଣ୍ଟେନ୍ସଟି ବଡ଼ ଦେଖାଯାଉଛି, କିନ୍ତୁ ତୁମେମାନେ ଯଦି ଟ୍ରିକ୍ରେ ତାକୁ ବସାଇଦେବ, ତାହେଲେ ସେଣ୍ଟେନ୍ସଟି ଇଜିରେ ଲେଖିପାରିବ। ମନେ ରହିଲା? ଦେଖ, ତାହେଲେ ଆମେ ଷ୍ଟ୍ରକ୍ଚର୍ ଦେଖ, ସବଜେକ୍ଟ, ତାହେଲେ ମୁଁ ହେଲା ଆଇ, ତାର ଛାତ୍ର ଜୀବନରେ ହେଲା, ଯେଉଁଠି ଦେଖ ଏଠି ରେ ଲାଗିଲା, ତ ଇଏ ଆଗେ ଆସିପାରିବ ନାହିଁ। ଦେଖ, ଇଂରାଜୀ ଚଳଚ୍ଚିତ୍ର ଇଏ ଦେଖୁଥିଲି। ମୁଁ କ'ଣ ଦେଖୁଥିଲି ନା ଇଂରାଜୀ ଚଳଚ୍ଚିତ୍ର। ପିଲାମାନେ, ତୁମକୁ ଶିଖା ହେଇଛି ଯେ ଭର୍ବକୁ ଯଦି ତୁମେ କ'ଣ ଲଗେଇକି ପ୍ରଶ୍ନ ପଚାରିବ, ତାହେଲେ ତୁମର ଅବଜେକ୍ଟ ଆସିବ। ବୁଝିପାରିଲ ତ? ତାହେଲେ I used to watch what ନା ଇଂଲିଶ ମୁଭିଜ୍। ତାପରେ ଯିଏ ରହିଲା କିଏ? ଛାତ୍ର ଜୀବନରେ, ତ ଇନ୍ ଷ୍ଟୁଡେଣ୍ଟ ଲାଇଫ୍। ବୁଝିପାରିଲ? ତାହେଲେ I used to watch English movies in student life. ତ ସେଇଭଳି ଦେଖ ପିଲେ, ଆମେ ଯଦି ଆଉ ଗୋଟେ ବାକ୍ୟକୁ ଦେଖିବା, ତାହେଲେ କ'ଣ ହେବ ନା ଆମକୁ ଯେଉଁ ସନ୍ଦେହ ଆମ ମନରେ ଆସୁଛି ତାହା ଦୂର ହେଇଯିବ। ଦେଖ ତ, ଆଉ ଗୋଟେ ସେଣ୍ଟେନ୍ସ ଆମେ ଲେଖିବା। ଯେତେବେଳେ ତୁମେ ପିଲେ କହିବ ପଞ୍ଚୁକ ଆସୁଥିଲା, ସେତେବେଳେ ମୁଁ ନିରାମିଷ ଭୋଜନ କରୁଥିଲି, ତାହେଲେ ଇଏ ମଧ୍ୟ ଗୋଟେ ପାଷ୍ଟ ହାବିଟ୍। ତାହେଲେ ସେଣ୍ଟେନ୍ସଟି ଲେଖିବା, ମୁଁ ନିରାମିଷ ଖାଉଥିଲି। ମୁଁ ନିରାମିଷ ଖାଉଥିଲି। ତ ଏହା ମଧ୍ୟ ଗୋଟେ ପାଷ୍ଟ ହାବିଟ୍। ଖାଉଥିଲି ପିଲେ, ଏବେ ସେ ଖାଉନାହାନ୍ତି, ସେ ଅତୀତରେ ଏହା ଖାଉଥିଲେ। ବୁଝିପାରିଲ ତ? ତେଣୁ ସେ ନିରାମିଷ ଖାଉଥିଲେ, ଅତୀତରେ ସେ ନିରାମିଷ ଖାଉଥିଲେ। ବୁଝିପାରିଲ? ତାହେଲେ ଆମେ ଏହାକୁ କିପରି ୟୁଜ୍ ଟୁ ଲଗେଇକି ଲେଖିବା, ତାକୁ ଟିକେ ଲକ୍ଷ୍ୟ କର। ଦେଖ ପିଲେ, ତ ମୁଁ ନିରାମିଷ ଖାଉଥିଲି। ତ ଏଠି ସବଜେକ୍ଟ କିଏ ପିଲେ? ଏଠି ସବଜେକ୍ଟ କିଏ? ସବଜେକ୍ଟ ହେଉଛି ମୁଁ। ତ ଖାଉଥିଲି ହେଲା ଭର୍ବ। ବୁଝିପାରିଲ ତ? ତାହେଲେ ଆମେ ଲେଖିବା ଏଠି I used to, ଖାଉଥିଲି ଜିନିଷଟା କ'ଣ? ଇଟ୍ ହେବ, ହେଲା। ତୁମେ ସାରେ, ଆପଣ କାହିଁ ତ ଏଠି ଏଟ୍ ଲେଖିଲେନି? ଖାଉଥିଲି ଲେଖା ହେଇଛି ନା। ଇଟ୍, ଏଟ୍, ଇଟେନ୍ ହେବା କଥା। ଇଟ୍, ଏଟ୍, ଇଟେନ୍ ହେବା କଥା। ଇଏ ବୋଲେ V1, ଇଏ ହେଲା V2, ଇଏ ହେଲା V3। ମନେ ରହିଲା? ତାହେଲେ ଏଠି ଯେଉଁ ଇଟ୍ ରହିଲା, ଇଏ ହେଲା V1 ହେବ। ତାହେଲେ I used to eat or I used to take କ'ଣ? ଭେଜ୍। ଭେଜ୍। ବୁଝିପାରିଲ? ତାହେଲେ ଯେତେବେଳେ ତୁମେ ହୋଟେଲକୁ ଯାଅ, ସେତେବେଳେ ଦେଖ ଲେଖା ହେଇଥିବ ଭେଜ୍ ଆଉ ନନ୍ ଭେଜ୍। ବୁଝିପାରିଲ ତ? ଭେଜ୍ ଆଉ ନନ୍ ଭେଜ୍। ତାହେଲେ ଯେଉଁଠି ଭେଜ୍ ଲେଖା ହେଇଛି ବୋଲେ ସେଇଟା ନିରାମିଷ, ଆଉ ଯେଉଁଠି ନନ୍ ଭେଜ୍ ଲେଖା ହେଇଛି ସେଇଟା ବୋଧେ କ'ଣ? ସେଇଟା ଆମିଷ। ବୁଝିପାରିଲ ତ ଏଥର? ତାହେଲେ ତୁମେମାନେ ହୋଟେଲକୁ ଗଲେ ଏଇଟା ଦେଖିବ। ଦେଖ, ମୁଁ ନିରାମିଷ ଖାଉଥିଲି।
ତାହେଲେ I used to eat veg ବା I used to take veg। ମନେ ରହିଲା ସମସ୍ତେ? ତାହେଲେ ନିରାମିଷ ଇଂଲିଶଟା ଜାଣିଲେ କ'ଣ? ଭେଜ୍ ଜାଣିଲେ। ତାମାନେ ଏଠି ଖାଇବା ଇଂଲିଶଟା ଆମେ ଇଟ୍ ଲେଖିବା କିମ୍ବା ଆମେ ଏଠି ଟେକ୍ ଲେଖିପାରିବା। ବୁଝିପାରିଲେ ତ? ତ ଏଇଟା ମୋର ଅତୀତରେ ଗୋଟେ ଅଭ୍ୟାସ ଥିଲା। ତ I used to eat veg ବା I used to take veg। ମନେ ରହିଲା? ତାପରେ ଦେଖ ପିଲେ, ଏଠି ଇଟ୍ ହେଲା V1, eight ହେଲା V2, eaten ହେଉଛି ଆମର V3। ତାମାନେ ଗୋଟେ ଭର୍ବରେ ପିଲେ ଏଇଭଳି ସବୁ ଫର୍ମ ଆସେ, verb 1, verb 2, verb 3। Verb 1ଟା ହେଉଛି ପ୍ରେଜେଣ୍ଟ ଟେନ୍ସ ପିଲେ, ଭର୍ବ 2 ହେଲା ପାଷ୍ଟ ଟେନ୍ସ, ଆଉ ଭର୍ବ 3 ହେଉଛି ପାଷ୍ଟ ପାର୍ଟିସିପଲ୍ ଫର୍ମ, ଯେଉଁଟାକି ତୁମର ପରଫେକ୍ଟ ଟେନ୍ସରେ ବ୍ୟବହାର କରାଯାଏ। ବୁଝିପାରିଲ? ତୁମର ପରଫେକ୍ଟ ଯେଉଁ ଫର୍ମ ରହିଛି ଟେନ୍ସର, ସେଇଠି ଆମେ V3ଟାକୁ ବ୍ୟବହାର କରନ୍ତି ବା ତା'ର ବ୍ୟବହାର ସେଇଠି ହିଁ କରାଯାଏ। ବୁଝିପାରିଲ ନାହିଁ? ତାହେଲେ ପରୀକ୍ଷାରେ ତୁମକୁ କେଉଁଭଳି ଭାବରେ କ୍ୱେଶ୍ଚନ୍ ଆସେ, ତାକୁ ମଧ୍ୟ ଆମେ ଆଲୋଚନା କରିବା। ତା ପୂର୍ବରୁ ଆମେ ଆଉ ଦୁଇଟି ଏକ୍ଜାମ୍ପଲ୍କୁ ଡିସ୍କସନ୍ କରିବା। ଦେଖ, ତାହେଲେ ସେ ପ୍ରତିଦିନ ଗୀତା ପଢ଼ୁଥିଲେ। ତ ଏବେ ଆଉ ଗୀତା କିଏ ପଢ଼ୁଛି? ସବୁ ତ ଲଗେଇ ଦେଉଛନ୍ତି। ଦେଖ, ତାହେଲେ ଆମେ ସେଭଳି ସେଣ୍ଟେନ୍ସକୁ କିପରି ଲେଖିବା? ଦେଖ, ସେ କହୁଛି ସେ ପ୍ରତିଦିନ ଗୀତା ପଢ଼ୁଥିଲେ। ତ ଏବେ ବି ପିଲାମାନେ, ତୁମର ମା ମାନେ ସମସ୍ତେ ଠାକୁର ପୂଜା କଲାବେଳେ ସେତେବେଳେ ଭାଗବତ କିମ୍ବା ଗୀତା ସବୁ ପଢ଼ୁ ମାନେ ପଢ଼ନ୍ତି, ବୁଝିଲ ତ? ତମମାନେ ଦେଖିବ, ତମମାନେ ଯଦି ନ ପଢ଼ିଛ, ତମମାନେ ପଢ଼ିବ। ଦେଖ, ସେ ପ୍ରତିଦିନ ଗୀତା ପଢ଼ୁଥିଲେ। ତାହେଲେ ଆମେ ଏଠି ଲେଖିବା, ସେ ପ୍ରତିଦିନ ଗୀତା ପଢ଼ୁଥିଲେ। ସେ ପ୍ରତିଦିନ କ'ଣ କରୁଥିଲେ ନା ଗୀତା ପଢ଼ୁଥିଲେ। ଦେଖ, ଇଏ ମଧ୍ୟ ଗୋଟେ ପାଷ୍ଟ ହାବିଟ୍। ତାମାନେ ସେ ପ୍ରତିଦିନ ଗୀତା ପଢ଼ୁଥିଲେ। ତ ଏବେ ପଢ଼ୁଥିଲେ, ପଢ଼ୁଛନ୍ତି କି ପଢ଼ୁନାହାନ୍ତି, ତ ସେ କଥା ଆମେ ଜାଣିନାହାନ୍ତି। କିନ୍ତୁ ଏ ସେଣ୍ଟେନ୍ସରୁ ଆମେ ଜଣାପଡ଼ୁଛି ଯେ ଏଇଟା ତାଙ୍କର ଗୋଟେ ପାଷ୍ଟ ହାବିଟ୍, ମାନେ ଅତୀତର ଅଭ୍ୟାସ। ବୁଝିପାରିଲେ ତ? ପଢ଼ୁଥିଲେ, ତାମାନେ ଆଗରୁ ସେଇଟା ପଢ଼ୁଥିଲେ। ବୁଝିପାରିଲେ ତ ସମସ୍ତେ? ତାହେଲେ ଆମେ କେମିତି ଲେଖିବା ଦେଖ। ତାହେଲେ କେମିତି ଲେଖିବା ନା ଏଇଠି ଦେଖ, ସବଜେକ୍ଟ ହେଲା କ'ଣ? ହି। ତାପରେ ଆମର ଏଇଠି ଲାଗିବ ୟୁଜ୍ ଟୁ। ୟୁଜ୍ ଟୁ ପରେ ପ୍ଲସ୍ V1 ଆସିବ। ତାହେଲେ V1 କ'ଣ ବୋଲେ? ପଢ଼ିବା ଇଂଲିଶଟା କ'ଣ କିରେ? ରିଡ୍। ତାହେଲେ he used to read the Gita. He used to read the Gita. ପିଲାମାନେ, ସେ ପ୍ରତିଦିନ ଗୀତା ପଢ଼ୁଥିଲେ। ତ ଆମେ ଲେଖିପାରିବା he used to read the Gita. ତ ପିଲାମାନେ, ତମେ ଭାବିବ, ସାର୍, ଏ ଯେଉଁ ଗୀତା ଲେଖା ହେଇଛି ନା, ଏଠି କ'ଣ ପାଇଁକିରି ତା ପାଖରେ ଦି ବସିଲା? ତ ଆମେ ଲେଖିଥାନ୍ତେ he used to read Gita। ବୁଝିପାରିଲେ ତ? He used to read Gita ଲେଖିଥାନ୍ତେ। ତ ଏଠି କ'ଣ ପାଇଁ ଦି ବ୍ୟବହାର କରାହେଇଛି ନା ପିଲେ, ମନେ ରଖ, ଯେତିକି ସବୁ ଅଛି ଆମର ହୋଲି ବୁକ୍ସ, ମନେ ରହିଲା, ହୋଲି ବୁକ୍ସ ସବୁ ରହିଛି, ତା ପାଖରେ ଆମେ ଦି ବସେଇ ପାରିବା। ମନେ ରହିଲା ନା ନାହିଁ? ପବିତ୍ର ଗ୍ରନ୍ଥ ଯେତେ ସବୁ ଯେତେ ରହିଛି, ସବୁ ପବିତ୍ର ଗ୍ରନ୍ଥ ପାଖରେ ଆମେ ଆର୍ଟିକିଲ୍ ବସେଇ ପାରିବା, ଦି ବସେଇ ପାରିବା। ଯେଉଁଭଳିଆ ଆମର ସଂସାରରେ ଯେତିକି ସବୁ ୟୁନିକ୍ ଜିନିଷ ଅଛି, ଯେଉଁଟାକି ଆଉ ଦ୍ୱିତୀୟ ନାହିଁ, ଯେମିତି ମୁନ୍, ଯେମିତି ସନ୍ ହେଲା, ତାଙ୍କ ପାଖରେ ଆମେ ଦି ବସେଇଥାନ୍ତି। ସେଇଭଳି ଯେଉଁ ପବିତ୍ର ଗ୍ରନ୍ଥ ପାଖରେ ମଧ୍ୟ ଆମେ ଦିର ବ୍ୟବହାର କରିଥାନ୍ତି। ମନେ ରହିଲା? ତ ଦେଖ, ଆମେ ସବୁ ଧୀରେ ଧୀରେ ସବୁ ମାନେ ଜାଣିବା। ତୁମେମାନେ ଖାଲି ଭିଡ଼ିଓଟିକୁ ଦେଖ, ଲାଇକ୍ କର ଆଉ ତୁମର ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ। ତୁମେ କ'ଣ ଏକା ଜାଣିବ କିରେ? ଦେଖ, ଯଦି ଆମକୁ ସେ କୁହେ ସେ ଆମକୁ କମେଣ୍ଟ କରୁଥିଲେ, ତ ଆମେ କ'ଣ ଲେଖିବାରେ ପିଲେ? ତାହେଲେ ଆମେ ଲେଖିବା ସେ ଆମକୁ କମେଣ୍ଟ କରୁଥିଲେ। ତ ସେଇଟା ଲେଖିବା he used to comment us। ବୁଝିପାରିଲ? ତାହେଲେ ସେ ଆମକୁ କମେଣ୍ଟ କରୁଥିଲେ। ତାହେଲେ he used to comment us। ତ ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ସମସ୍ତେ ୟୁଜ୍ ଟୁର ବ୍ୟବହାରକୁ ଶିଖିପାରିଲ ନା ଶିଖିପାରୁନ? ଯଦି ତୁମେ ନ ଶିଖିପାରୁଛ, ତାହେଲେ ତାକୁ ତୁମେ ଆଉ ଥରେ ଦେଖିବ ପିଲେ। ଦେଖ, ବର୍ତ୍ତମାନ ଆମେ ଶିଖିବା କ'ଣ? ଶିଖିବାରେ ପିଲେ, ବି ଏବୁଲ୍ ଟୁ। କ'ଣ ଶିଖିବା? ବି ଏବୁଲ୍ ଟୁର ବ୍ୟବହାର। ବି ଏବୁଲ୍ ଟୁ। ତାହେଲେ ବି ଏବୁଲ୍ ଟୁକୁ କିପରି ବ୍ୟବହାର କରାଯାଏ, ତାକୁ ଲକ୍ଷ୍ୟ କରିବ ପିଲେ। ମୁଁ ତୁମକୁ ଆଉ ଗୋଟେ କହିଲି ନାହିଁ ଯେ ପରୀକ୍ଷାରେ ୟୁଜ୍ ଟୁର କେମିତି ଭୁଲ ତୁମେ କରିକି ଆସ। ଦେଖ, ତାହେଲେ I used to took the meal. ଏଇଠି ଦେଖ ପିଲେ, ଲକ୍ଷ୍ୟ କର ତ, ଏଇଠି କ'ଣ ଭୁଲ ହେଇଛି ନା ପରୀକ୍ଷାରେ ତୁମେ ପଢ଼ିଥିବ "I used to took the meal"। ବୁଝିପାରିଲ ତ? ତାହେଲେ ଏଠି କ'ଣ ଭୁଲ ହେଲା ପିଲେ ନା ଦେଖିଲେ ଆମର ଯେଉଁ ଷ୍ଟ୍ରକ୍ଚର ଅଛି, ସବଜେକ୍ଟ ପରେ ୟୁଜ୍ ଟୁ ବସିବ, ବସିଛି, କିଛି ଅସୁବିଧା ନାହିଁ। ବସିଲା ପରେ ଦେଖ, ଯେଉଁ ଟୁକ୍ ଲେଖା ହେଇଛି, ନେଲେ ତ ମିଲ୍ଟି ଖାଇଲେ, ତ ଖାଇଲେ ଇଂଲିଶଟା ଖୋଲିଲେ କ'ଣ? ଟୁକ୍ ଲେଖିଲେ। ତାହେଲେ ଟୁକ୍ଟା ହେଲା କ'ଣ ପିଲେ? ଟେକ୍ର ପାଷ୍ଟ ଟେନ୍ସ। ଟେକ୍ର ପାଷ୍ଟ ଟେନ୍ସ ହେଲା ଟୁକ୍। ତାହେଲେ ଏଠି କ'ଣ ହେଲା ନା ଆମର ଏଠି ଟୁକ୍ଟା ବସିବନି ପିଲେ, ଏଠି ହେବ କ'ଣ? ଟେକ୍ ବସିବ। କାହିଁକି ନା ଆମର ଯେଉଁ ଷ୍ଟ୍ରକ୍ଚର ରହିଲା, subject used to plus V1 plus other word। ତାହେଲେ ଏଇଠି ଦେଖ, V1 ଅଛି, କିନ୍ତୁ ଏଠି ତୁମକୁ V2 ଦେଇଦେଇଛି। ମନେ ରହିଲା ତ? ତାହେଲେ ତୁମମାନେ ଏଇଭଳିଆ କରିକି ଆସିବ। ତ ମୁଁ ଭାବୁଛି ତୁମମାନେ ପୁରା କ୍ଲିଅର୍ ହେଇଯାଉଛି, ଏକଦମ କ୍ଲିଅର୍। ଦେଖ, ତାହେଲେ "I used to took the meal"। ତାହେଲେ ଏଇଠି ଟୁକ୍ଟା କଟିଯିବ ପିଲେ, ତାହେଲେ ଏଠି ଟେକ୍ ହେବ। ମନେ ରହିଲା? ଭଲସେ ଏ ଷ୍ଟ୍ରକ୍ଚରଟିକୁ ଘୋଷିକି ପାଣି କରିକି ଯିବ। ଦେଖ, ତାପରେ ଆମେ ଶିଖିବା ବି ଏବୁଲ୍ ଟୁ, ଯେ କିପରି ବି ଏବୁଲ୍ ଟୁର ବ୍ୟବହାର କରାଯାଏ। ହଉ, ତା ପୂର୍ବରୁ ଆଗେ ଜାଣ ପିଲେ, ଏଠି ଯେଉଁ ଲେଖା ହେଇଛି B A B L E, able to। Be able to ମାନେ ହେଲା କ'ଣ ରେ ପିଲେ? ସମର୍ଥ ହେବା। ସମର୍ଥ ହେବା। ତାହେଲେ ତାର ବିପରୀତ ପିଲେ କ'ଣ କିରେ? ଅନଏବୁଲ୍। ଅନଏବୁଲ୍ ଟୁ ମାନେ ଅସମର୍ଥ। ଅସମର୍ଥ ମନେ ରହିଲା ନା ନାହିଁ? ତାହେଲେ ବି ଏବୁଲ୍ ଟୁ ମାନେ ହେଉଛି ତୁମର ସମର୍ଥ ହେବା, ଆଉ ତୁମ ଯେଉଁ ରହିଲା ଅନଏବୁଲ୍ ଟୁ ମାନେ ହେଉଛି ତୁମର ପିଲେ ଅସମର୍ଥ। ତାହେଲେ ତା ପୂର୍ବରୁ ଜାଣ, ଏଠି ଯେଉଁ ବି ଲେଖା ହେଇଛି, ବି ମାନେ ପିଲେ ଜାଣିଥିବ ଯେ ବି ଭର୍ବ କ'ଣ? ବି।